ବିଜେଡ଼ି ସରକାରଟା ଥିଲେ, ସେ ଲୋକଙ୍କର ଲାଗି ବହୁତ କିସମର ଯୋଜନା କରିଥିଲେ। ସେଥିର୍ ଭିତରୁ ଚାଷୀମାନଙ୍କର ଉନ୍ନତି ହେବା ବୋଲିକିରି ସେ ଗୋଟେ କାଳିଆ ଯୋଜନା ବାହାର କରିଥିଲେ। କିନ୍ତୁ ମୋର୍ ବାଗିର୍ ଗୋଟେ ସାଧାରଣ ଛୋଟ ଚାଷୀଟେ ବି ସେ କାଳିଆ ଯୋଜନାରୁ ବଞ୍ଚିତ ହେଇଛେଁ। ଏତ୍କି ଦିନ ଯାକ ବି ମୁଇଁ କାଳିଆ ଯୋଜନାରେ ସାମିଲ ହେଇ ନାଇଁ ପାରିଲି, ଯେନ୍ଟାକି ଗୋଟେ ବହୁତ ଦୁଃଖର କଥା। ଆଉ ସରକାର ବାହାଦୁର ସେତ୍କି ବେଲେ ଡିମ୍ ଡିମ୍ ପିଟୁଥିଲେ ଯେ ଚାଷୀମାନଙ୍କର ଲାଗି ବହୁତ କିଛି କରୁଛେଁ ବୋଲିକିରି। କିନ୍ତୁ ବହୁତ ଦୁଃଖର କଥା, ମୋତେ ଦୁଃଖ ଲାଗ୍ସି ଯେ ମୋର୍ ବାଗିର୍ ଗୋଟେ ସାଧାରଣ ଚାଷୀଟେ ବି ଏ କାଳିଆ ଯୋଜନାରେ ସାମିଲ ହେଇ ନାଇଁ ପାରିଲି। ତ ଇହାଦେ ଆମର ଯେନ୍ ବିଜେପି ସରକାର ଆସିଛନ୍, ଇ କାଳିଆ ଯୋଜନାଟା ମୋର୍ ବାରି ଅନେକ ଚାଷୀ ନାଇଁ ପାଇପାରି। ତ ଇ କାଳିଆ ଯୋଜନାରେ ଯେନ୍ ପଇସାଟା ଆସୁଥିଲା, କେନ୍ସି କିସମର ବାଟ ମାରଣା ହେଇଯାଏ କି କିଏ ହଡ଼ପ କରିଛେ, ତାର ଉପରେ ତଦନ୍ତ ହେବାର୍ କଥା ବୋଲିକିରି ମୁଇଁ ଆପଣଙ୍କର ମାଧ୍ୟମରେ ଜଣେଇ ଦଉଛେଁ।
ଦେଖୁନ୍, ଯେତେବେଲେ କାଳିଆ ଯୋଜନା ଷ୍ଟାର୍ଟ ହେଲା ଆମର ଓଡ଼ିଶାରେ, ଯେତେବେଲେ ପହଲା ପହଲା ଗୋଟେ ଲିଷ୍ଟ ବାହାରିଥିଲା, ସେ ଲିଷ୍ଟରେ ମୋର ବି ନାଁଟା ଥିଲା। ଯେତେବେଲେ ଆମେ ଧାନ ବିକ୍ରି ପଞ୍ଜୀକରଣ କଲା ବେଳକେ ଗୋଟେ ଚାଷୀ ଗୋଟେ ଲିଷ୍ଟ ବାହାରୁଥିଲା, ସେ ହିସାବରେ ଗୋଟେ ଲିଷ୍ଟ ବାହାର କଲେ, ସେ ପଇସା ପାଇମୁ କରି ଆମକୁ କହିଥିଲେ। ତାର୍ ପରେ କାଣା ହେଲା କି ଏନେ ଫେର୍ ଭେରିଫିକେସନ୍ କରିକିରି ଫେର୍ ଡକୁମେଣ୍ଟ ମାଗିଲେ, ତାର୍ ପରେ ଆମେ କାଳିଆ ପଇସା ପାଇ ନାଇଁ ପାରିଲୁ। ଇହାଦେ ବି କିଛି ପଇସା ଆମେ ନାଇଁ ପାଇବାର୍। ପ୍ରକୃତ ଯେ ଚାଷ କରୁଛେ, ମୁଇଁ ଚାଷ କରୁଛେଁ, ମୁଇଁ ପାଇବାର୍ କଥା। ଆର୍ ଯେନ୍ ମାନେ ଫିଲ୍ଡରେ ଚାଷ କରୁଛନ୍, ସେମାନେ ପାଇବାର୍ କଥା ଯେ ପ୍ରକୃତ ଚାଷୀ କିଛି ଉପକୃତ ହେଇପାରିବେ। ଲେକିନ୍ ଦେଖିଲା ବେଳକେ ସେଟା ଅନ୍ୟ ଲୋକ ପାଉଛନ୍। ସେ କିଏ କିଏ ପାଉଛନ୍, କାଣା ଯେ ସେ ଯେ ଚାଷରେ କିଛି ସମ୍ପର୍କ ନାଇନ, ସେନ୍ତା ଲୋକମାନେ କାଳିଆ ଯୋଜନା ପାଉଥିଲେ। ତ ଦଳୀୟ ହିସାବରେ ଦଉଥିଲେ ଯେନ୍ ପୂର୍ବ ସରକାର ଥିଲା ବେଲକେ, ଯେନ୍ଟାକି ତାଙ୍କର କର୍ମୀମାନଙ୍କୁ ଦିଆହେଉଥିଲା। ଏଇଟା ତ ପ୍ରକୃତ ସବୁ ଜାନିଛନ୍। ଇହାଦେ ବି ଲିଷ୍ଟ ବାହାର କଲେ ବାହାରି ଯିବା, ଯେନ୍ଟା ଚାଷ ସାଙ୍ଗେ ସମ୍ପର୍କ କିଛି ନାଇନ, ଚାଷ ସାଙ୍ଗେ ସେମାନେ ପାଇଛନ୍। ଇହାଦେ ବି ଯେ ନୂଆ ସରକାର ଯେ ଆମେ କହୁଛନ୍, ଯେନ୍ ମାନେ ହକଦାର, ଯେନ୍ ମାନେ ପ୍ରକୃତିରେ ଚାଷ କରୁଛନ୍, ସେ ତାକୁ ଦେଲେ ବୋଲେ ତ ଏଇଟା ତଦନ୍ତ କରବାର୍ କଥା, ଯେନ୍ଟାକି 5-6 ବରଷ ହେଲା କାଳିଆ ଯୋଜନା ଯେନ୍ମାନେ ପାଉଛନ୍, ସେମାନେ ପ୍ରକୃତରେ ଚାଷୀ ଅନ୍ କେନନ୍, ଏଇଟା ଗୋଟେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ବି ନେବାର୍ କଥା ଏ ଅଫିସରମାନଙ୍କୁ, ଯେନ୍ମାନେ ଏଟାକୁ ଭେରିଫିକେସନ୍ କରିକି ଦେଉଛନ୍ ସେ ପଇସାଟା। ଦେଖୁନ୍, କାଳିଆ ଯୋଜନା ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲା, ତାର୍ ଅନୁସାରେ କେନ୍ଦ୍ର ସରକାରର ପିଏମ୍ କିଷାନ ବି ପଇସା ପକାଉଥିଲେ, ଯେନ୍ଟାକି ଆମେ ସେ ଯୋଜନାରୁ ବାଦ ପଡ଼ୁଥିଲୁ। କେନ୍ଦ୍ର ସରକାର ଯେତେବେଲେ ଲିଷ୍ଟ ଦେବା ମାଗୁଥିଲା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକେ, ସେତେବେଲେ ଆମର୍ ଲିଷ୍ଟ ମାନେ ଚାଷୀମାନଙ୍କରଟା ନାଇଁ ଦେଲା ବେଳକୁ ସେ ବାଦ ପଡ଼ୁଥିଲୁ ପିଏମ୍ କିଷାନ ଯୋଜନାରେ। ବହୁତ ଯୋଜନା ଅଛି, ଚାଷୀମାନେ ସେ ଉପକୃତ ହେଇ ନାଇଁ ପାରବାର୍।